ଆଜି ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପି ରାଜନ୍ନା ଦୋରାଙ୍କ କୋଟିଆ ଗସ୍ତ କାର୍ଯ୍ୟକ୍ରମ। କୋଟିଆ ପଞ୍ଚାୟତର ଫାଟୁ ସିନେରୀ ଏବଂ ଫଗୁଣ ସିନେରୀ ଗସ୍ତ କରିବେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ। ଆନ୍ଧ୍ର ସରକାରଙ୍କ ଦ୍ୱାରେ ଦ୍ୱାରେ ମୋ ସରକାର ଯୋଜନାକୁ ଆରମ୍ଭ କରିବେ। ତେବେ ଏହି ଗସ୍ତ ପୂର୍ବରୁ ଫାଟୁ ସିନେରୀ ଏବଂ ଫଗୁଣ ସିନେରୀକୁ ସଂଯୋଗ କରୁଥିବା ରାସ୍ତା ମାଡକାର ନିକଟରେ ମାଟି ପକାଇ ରାସ୍ତା ଅବରୋଧ କରାଯାଇଛି। ରାସ୍ତା କିଏ ଅବରୋଧ କରିଛି ତାହା ସ୍ପଷ୍ଟ ହୋଇନାହିଁ। ତେବେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଓଡ଼ିଶା ପ୍ରଶାସନିକ ଅଧିକାରୀ, ପୋଲିସ ଏବଂ ମିଡିଆର ପ୍ରବେଶକୁ ରୋକିବା ପାଇଁ ଆନ୍ଧ୍ର ଏଜେଣ୍ଟ ଏଭଳି କରିଥିବା ସନ୍ଦେହ କରାଯାଉଛି। ସିଧାସଳଖ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ରହୁଛନ୍ତି। ପଦ୍ମନାଭ, ସମୟ ଯେତିକି ବଢୁଛି, କୋଉ ପ୍ରକାର ଇଣ୍ଟେନସନ ନେଇକି ଆସିଛନ୍ତି ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ଏବଂ କ'ଣ କହୁଛନ୍ତି ତାପରେ ବି ନଜର, ସୂଚନା କ'ଣ?
ନିହାତି ଭାବରେ ସମସ୍ତଙ୍କର ତ ନଜର ରହିଛି ଆଜି ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ଯେହେତୁ କୋଟିଆରେ ପହଞ୍ଚିବେ, ତା ସହିତ ଯେଉଁ ରହିଛି ଘରେ ଘରେ ବା ଦ୍ୱାରେ ଦ୍ୱାରେ ମୋ ସରକାର ଯେଉଁ କାର୍ଯ୍ୟକ୍ରମ ସେମାନଙ୍କର ଆରମ୍ଭ ହେବ। ତେଣୁ କିପରି ଭାବେ ଆରମ୍ଭ ହେଉଛି, କେଉଁ କେଉଁ ଅଞ୍ଚଳର ଲୋକମାନେ ସେଥିରେ ସାମିଲ ହେଉଛନ୍ତି, ତାର ପ୍ରତି ନିଶ୍ଚିତ ଭାବରେ ନଜର ରହିବ। କିନ୍ତୁ ଆପଣ ଯେପରି ଭାବରେ ମଧ୍ୟ ସୂଚନା ଦେଉଥିଲେ, ଫାଟୁ ସିନେରୀ ଏବଂ ଫଗୁଣ ସିନେରୀ ଏ ଦୁଇଟି ଗାଁରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପି ରାଜନ୍ନା ଦୋରାଙ୍କର କାର୍ଯ୍ୟକ୍ରମ ରହିଛି। କିନ୍ତୁ ସେଠାରେ ଯେପରି ଭାବେ ଓଡ଼ିଶାର ପ୍ରଶାସନିକ ଅଧିକାରୀ, ତା ସହିତ ପୋଲିସ ଏବଂ ମିଡ଼ିଆ ପହଞ୍ଚି ନପାରିବେ, ସେଥିପାଇଁ ମଧ୍ୟ ଭରପୁର ଉଦ୍ୟମ କରାଯାଇଥିବା ମଧ୍ୟ ଅଭିଯୋଗ ହେଉଛି। କାହିଁକିନା ମାଡ଼କାଠାରୁ ଆରମ୍ଭ କରି ଫାଟୁ ସିନେରୀ ଏବଂ ଫଗୁଣ ସିନେରୀକୁ ସଂଯୋଗ କରୁଥିବା ବିଭିନ୍ନ ଗାଁର ରାସ୍ତାଗୁଡ଼ିକ ଅବରୋଧ କରାଯାଇଥିବାର ବର୍ତ୍ତମାନ ସୂଚନା ଆସିଛି। ତା ସହିତ ସ୍ପଷ୍ଟ ଭିଜୁଆଲର ମଧ୍ୟ ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହେଉଛି। ତେବେ କିଏ କାହିଁକି ଏବଂ କେଉଁ ପରିସ୍ଥିତିରେ ମାଟି ପକାଇକି ରାସ୍ତା ଅବରୋଧ କରିଥିବା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଆନ୍ଧ୍ରର ଏଜେଣ୍ଟମାନେ ଏପରି କରିଥାଇପାରନ୍ତି ବୋଲିକି ଯାହା ବର୍ତ୍ତମାନ ସନ୍ଦେହ କରାଯାଉଛି। ଯାହା ତାଜା ଅପଡେଟ୍ ରହିଛି, ସାଲୁରୁ ଛାଡ଼ି ସାରିଲେଣି ଆନ୍ଧ୍ରର ଯେଉଁ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ପି ରାଜନ୍ନା ଦୋରା। ଆଉ କିଛି ସମୟ ମଧ୍ୟରେ କୋଟିଆରେ ପହଞ୍ଚିବେ। ପହଞ୍ଚିକି ଫାଟୁ ସେନେରୀ ଏବଂ ଫଗୁଣ ସେନେରୀ ସେ କାର୍ଯ୍ୟକ୍ରମ କରିବେ। ତା ସହିତ ଏକ ଜନସଭା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଯେପରି ଭାବରେ ମୁଁ ପୂର୍ବ ବୁଲେଟିନରେ ମଧ୍ୟ କହୁଥିଲି ଯେ ଆଉ କିଛି ଦିନ ପରେ ଯେପରି ଭାବରେ ଆନ୍ଧ୍ରରେ ମଧ୍ୟ ନିର୍ବାଚନ ହେବ, ତେଣୁ ଆନ୍ଧ୍ର ସରକାର ସେମାନଙ୍କର ଯେଉଁ ରହିଛନ୍ତି ବିଭିନ୍ନ ଯୋଜନା ଗୁଡ଼ିକ ଆନ୍ଧ୍ରଠାରୁ ଆରମ୍ଭ କରି କୋଟିଆର ରହିଛି ବିଭିନ୍ନ ଗାଁରେ ମଧ୍ୟ ସେ ଯୋଜନା ଗୁଡ଼ିକ ପହଞ୍ଚିବା ପାଇଁ ଭରପୁର ଉଦ୍ୟମ କରୁଛନ୍ତି। 3-4 ଦିନ ତଳେ ଆପଣ ଦେଖିଛନ୍ତି ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ଯେଉଁମାନେ ରହିଛନ୍ତି କର୍ମୀ, ତା ସହିତ ପ୍ରଶାସନିକ ଅଧିକାରୀମାନେ କୋଟିଆର ବିଭିନ୍ନ ଗାଁକୁ ବୁଲିକି ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ପୋଷ୍ଟର, ତା ସହିତ ଯେଉଁ ଲିଫଲେଟ୍ ବାଣ୍ଟିବା ସହିତ ଘରେ ଘରେ ମଧ୍ୟ ଷ୍ଟିକର ବାଣ୍ଟିଥିଲେ। ତେଣୁ କିପରି ଭାବରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଆଜି କୋଟିଆରେ ସଫଳ ହେବ, ସେଥିପାଇଁ ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ବିଭିନ୍ନ କର୍ମୀମାନେ ଗତକାଲିଠାରୁ ହିଁ ବିଭିନ୍ନ ଗାଁକୁ ବୁଲିକି ଲୋକମାନଙ୍କୁ ମଧ୍ୟ ଏ ନେଇକରି ମଧ୍ୟ ସେମାନେ ପ୍ରବର୍ତ୍ତାଇଛନ୍ତି। ତା ସହିତ ସାଧାରଣ ସଭାରେ ମଧ୍ୟ ଯୋଗ ଦେବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଇବା ସହିତ ସେମାନଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଘରେ ଘରେ ବା ଦ୍ୱାରେ ଦ୍ୱାରେ ମୋ ସରକାର କାର୍ଯ୍ୟକ୍ରମ ଯେହେତୁ ସେଠାରେ ଆଜି କୋଟିଆରେ ଆରମ୍ଭ କରିବା ପାଇଁ ଆନ୍ଧ୍ର ସରକାର ଯେହେତୁ ଯୋଜନା କରୁଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯେହେତୁ କୋଟିଆର ଫାଟୁ ସେନେରୀ ଏବଂ ଫଗୁଣ ସେନେରୀରେ ଯେହେତୁ ପହଞ୍ଚିବେ, ଆ ଉପରେ କୋରାପୁଟ ଜିଲ୍ଲା ପ୍ରଶାସନର ମଧ୍ୟ ନଜର ରହିଛି। ଆମକୁ ଯେତିକି ସୂଚନା ମିଳିଛି, କୋଟିଆରେ ଆଉ କିଛି ସମୟ ମଧ୍ୟରେ ପଟାଙ୍ଗୀର ମଧ୍ୟ ଯେଉଁ ରହିଛନ୍ତି ବିଡ଼ିଓଙ୍କ ଠାରୁ ଆରମ୍ଭ କରି ଅନ୍ୟ ଅଧିକାରୀମାନେ ମଧ୍ୟ ପହଞ୍ଚି ପାରନ୍ତି। କାହିଁକିନା କୋଟିଆର ଯେଉଁ ରହିଛି ପଞ୍ଚାୟତ ହେଡକ୍ୱାର୍ଟରକୁ କାଳେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ଏବଂ ସେମାନଙ୍କର ଯେଉଁ ରହିଛନ୍ତି ପ୍ରଶାସନିକ ଅଧିକାରୀ ମଧ୍ୟ ପ୍ରବେଶ କରିପାରନ୍ତି, ଏପରି କିଛି ସୂଚନା ମିଳିବା ପରେ କୋଟିଆ ଗସ୍ତ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ରହିଛନ୍ତି ପଟାଙ୍ଗୀର ବିଡ଼ିଓ ଏବଂ ଅନ୍ୟ ସରକାରୀ ଅଧିକାରୀମାନେ ମଧ୍ୟ ସେଠାରେ ପହଞ୍ଚି ପାରନ୍ତି, ଏପରି କିଛି ସୂଚନା ମିଳିଛି। ତେବେ ପି ରାଜନ୍ନା ଦୋରା ଯେତେବେଳେ ଆସିବେ କୋଟିଆକୁ, ବିଶେଷ କରି ଫାଟୁ ଶ୍ରେଣୀର ଫଗୁଣ ଶ୍ରେଣୀର ବିଭିନ୍ନ ଗାଁକୁ ବୁଲିବେ, ତା ସହିତ ଜନସାଧାରଣଙ୍କୁ ସେ ଉଦ୍ବୋଧନ ଦେବେ। ସେଥିପାଇଁ ଗୋଟେ ସାଧାରଣ ସଭାରେ ଯେହେତୁ କାର୍ଯ୍ୟକ୍ରମ କରାଯାଇଛି, କେତେବେଳେ ପହଞ୍ଚିବେ ଏବଂ ଲୋକଙ୍କୁ କ'ଣ ଆହ୍ୱାନ ଦେଉଛନ୍ତି ତାପରେ ନିଶ୍ଚିତ ଭାବରେ ନଜର ରହିବ। କାହିଁକିନା କୋଟିଆ ମାମଲା ଯେହେତୁ ବର୍ତ୍ତମାନ ସୁପ୍ରିମକୋର୍ଟରେ ବର୍ତ୍ତମାନ ବିଚାରାଧୀନ ରହିଛି, ଏହି ସମୟରେ ଯେପରି ଭାବରେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ଆସିକି ଏତେ ବଡ଼ ସାଧାରଣ ସଭା କରିବା ସହିତ ଘରେ ଘରେ ବୁଲିକି ଯେହେତୁ ଆନ୍ଧ୍ର ସରକାରଙ୍କର ବିଭିନ୍ନ ଯେଉଁ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେହେତୁ ଉଦ୍ୟମ କରୁଛନ୍ତି,
ବାରମ୍ବାର ଏହି ଚିତ୍ର ମଧ୍ୟ ଆସୁଛି। ପ୍ରଥମ ଗସ୍ତ ବି ନୁହେଁ, ପୂର୍ବରୁ ଆମେ ଜାଣିଛନ୍ତି, ଯଦି ରାଜନ୍ନାଙ୍କ କଥା କହିବା, ୟା ପୂର୍ବରୁ ବି ସେ ଆସିଛନ୍ତି, ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରିଛନ୍ତି। ପୁଣି ତାଙ୍କର ଏ ଗସ୍ତ କ'ଣ ସୂଚନା ନେଇ ଆସୁଛି ବା କ'ଣ ଯୋଜନା ନେଇକି ସେ ଆସୁଛନ୍ତି ତା ଉପରେ ନଜର ରହିଛି। ପଦ୍ମନାଭ ହୋତା ଆମ ସହିତ ରହିଥିଲେ ଏବଂ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମର ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।